14 ଦଫା ଦାବିରେ ଆମରଣ ଅନଶନ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀର ବିକାଶ ଓ ଦ୍ୱୀପାଞ୍ଚଳ ଅବହେଳିତକୁ ନେଇ 14 ଦାବିରେ ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ। ଏଥିରେ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ପକ୍ଷରୁ 14 ତାରିଖରୁ ଆରମ୍ଭ ହୋଇଯାଇଛି। ମୁଖ୍ୟ ଦାବି, ଦ୍ୱୀପାଞ୍ଚଳ କର୍ସତାରେ ବିଟ୍ ହାଉସ୍ ପରିବର୍ତ୍ତେ ଥାନା କରାଯାଉ, ନିଆଳିକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା, ଦ୍ୱୀପାଞ୍ଚଳକୁ ସଂଯୋଗ କରୁଥିବା ରାସ୍ତା 2 ଲେନ୍ କରାଯାଉ, ନିଆଳି ଏବଂ ଅଡ଼ଶପୁର ମାର୍କେଟ କମ୍ପ୍ଲେକ୍ସ ଓ ଟ୍ରାଫିକ୍ ବ୍ୟବସ୍ଥା କରାଯାଉ। ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟ ପ୍ରତିଷ୍ଠାତା ସନ୍ତୋଷ ମାଝୀ, ବିଶ୍ୱମ୍ବର ସେନାପତି, ପ୍ରସନ୍ନ ପାତ୍ର, ସାମ୍ବାଦିକ କବିପ୍ରସାଦ ମହାନ୍ତି, ଶାନ୍ତ ମିଶ୍ର, ନିଆଳି ସମାଜସେବୀ ଅବଦୁଲ ବାରୀ, ନାରାୟଣ ଧାରୁଆ ଓ ସାମ୍ବାଦିକ ଉମେଶ ମଲ୍ଲିକ ଦାବି କରିଛନ୍ତି।
ତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି, ଯିଏକି ସାର୍ ଅଛନ୍ତି। ସାର୍, ତାଙ୍କ ପରିଚୟ ଦେବେ ପ୍ରଥମେ। ସାର୍, ଆପଣଙ୍କ ପରିଚୟ?
ମୁଁ ପ୍ରସନ୍ନ ପାତ୍ର, ଗ୍ରାମୀଣ ସେବିକା ସମାଜର ସଭାପତି।
ସାର୍, କ'ଣ କହିବେ, ଆପଣ 3 ଦିନ ହେଇଗଲା ଅନଶନରେ ବସିଛନ୍ତି?
ଆମେ ଏଠି 3 ଦିନ ହେଲା ଅନଶନରେ ବସିଛୁ, ଆମରଣ ଅନଶନରେ ବସିଛୁ। ପ୍ରଥମ ଦିନ ଆମର ତହସିଲଦାର ଆସିଥିଲେ, ଆମକୁ କହିଥିଲେ ଯେ ଆମେ ଏଇଟା ବୁଝିବୁ। ଆଉ ଏଇଟା ହେଉଛି ଆମେ ତାଙ୍କୁ କହିଥିଲୁ ଯେ ଆମେ ଉପରସ୍ଥ ଅଫିସର ଆସନ୍ତୁ, ଆସିଲା ପରେ ସେମାନେ ଲିଖିତ ପ୍ରତିଶ୍ରୁତି ଦେଲେ ଆମେ ଏ 14 ଦାବି ଉପରେ ତାହେଲେ ଆମେ ଏଠୁ ଉଠିବୁ। ଆମର ପ୍ରଥମ ଦାବି ହେଉଛି ଯେ ନିଆଳିକି ବିଜ୍ଞାପିତ ଅଞ୍ଚଳରେ ପରିଣତ କରିବା ପାଇଁ। ଏଣୁ ସେଇଟା ଆମର ପ୍ରଥମ କରିବା ପାଇଁ ଆମେ ବହୁତ ଚେଷ୍ଟା ବି କରିଛୁ। ଏବଂ ଆମର ଦ୍ୱୀପାଞ୍ଚଳରେ ଯେଉଁ ଫାଣ୍ଡି ଅଛି, ଫାଣ୍ଡିରେ ବହୁତ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ଏଣୁ ସେଇଟାକୁ ଆମେ ଥାନାରେ ପରିଣତ କରିବା ପାଇଁ ଆମର ସେକେଣ୍ଡ ଦାବି ରହିଛି। ଏବଂ ତୃତୀୟ ଦାବି ରହିଲା ଯେ କି ସେଠିକାର ଯେଉଁ ରାସ୍ତା ଅଛି, ରାସ୍ତାଟା ହେଉଛି ବହୁତ ସର୍ଟ ଅଛି। ଏଣୁ ସେ କେମିତି ଚଉଡ଼ା କରାଯିବ ତା ପାଇଁକି ମଧ୍ୟ ଆମେ ପ୍ରତିବାଦ କରିଛୁ ଆଉ ସରକାର ମଧ୍ୟକୁ ଜଣେଇଛୁ। ଆମର ଯେଉଁ ଲାଇନ୍ ବା ଏଠି ଇଲେକ୍ଟ୍ରିର ବ୍ୟବସ୍ଥା ଯେଉଁ ରହିଛି, ଯେଉଁଟାକି ନିଆଳିବାସୀଙ୍କ ପାଇଁ ବହୁତ ଅସୁବିଧାଜନକ, ଷ୍ଟ୍ରିଟ୍ ଲାଇଟ୍ ନାହିଁ। ଏଣୁ ଷ୍ଟ୍ରିଟ୍ ଲାଇଟ୍ ନିହାତି ଆବଶ୍ୟକ। ରୋଡ଼ ଚଉଡ଼ା ହେବା ଦରକାର। ଏଣୁ ମେଡ଼ିକାଲରେ ଡାକ୍ତର ରହିବା ଦରକାର। ପଶୁ ଚିକିତ୍ସାଳୟ ଗୋଟିଏ ରହିଛି, ଯେଉଁଟାକି ଠିକ୍ ଭାବରେ ଡାକ୍ତର ନାହାନ୍ତି। ସେମାନଙ୍କ ପାଇଁ ଏଠି ଡାକ୍ତର ରଖିବା ସହିତ ଆଇଲ୍ୟାଣ୍ଡରେ ଗୋଟିଏ ପଶୁ ଚିକିତ୍ସାଳୟ ଗଠନ ହେଉ, ଏହା ହିଁ ଆମମାନଙ୍କର ଦାବି।
ୟା ଦେହରୁ ଆମେ କହୁନୁ ଯେ ସବୁଯାକ ପୂରଣ ହେଇଯିବ, କିନ୍ତୁ କିଛିଟା ଯାହା ହେଲେ ବି ପ୍ରଶାସନିକ ସ୍ତରରେ ଏଇଟା ପୂରଣ ହେବା ଦରକାର। କାରଣ ଏଇଟା ନିଆଳି ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ପାଇଁ ଏଇଟା ଦାବି କରାହେଉଛି। ଆଉ ଯେଭଳି ଭାବରେ କି ଗୋଟେ ଉଦାହରଣ ମୁଁ ଦେଉଛି, ମୁଖ୍ୟତଃ ଏଠି ଆମର ଚାଷୀମାନଙ୍କ ପାଖକୁ ଚାଷୀମାନେ ଯେଉଁମାନେ ସବୁ ଚାଷ କରୁଛନ୍ତି, ତ ସେମାନଙ୍କୁ ଗୋଟେ ମାଗଣା ବିଦ୍ୟୁତ ବ୍ୟବସ୍ଥା ନାହିଁ, ସେମାନେ କୌଣସି ଉପକରଣ ନେଇକି ଚାଷରେ ଲଗେଇ ପାରିବେ। ଆଉ ରାସ୍ତାଘାଟ ଯେଉଁ ନିଆଳି ଅଡ଼ଶପୁର ଯେଉଁ ଜଗତସିଂହପୁର ଯେଉଁ ରାସ୍ତାଘାଟ ଆମେ ସବୁ କନେକ୍ସନ୍ ହେଇଛି ବିଭିନ୍ନ ସହରକୁ, ସେସବୁ ରାସ୍ତାଘାଟ ବହୁତ ଅସୁବିଧା ହେତୁ ସେଇଟା ଟ୍ରାଫିକ୍ ଜାମ୍ ହେଉଛି, ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଅଛି। ତା ଛଡ଼ା ଯେଉଁ ଶୀତଳ ଭଣ୍ଡାର ଚାଷୀମାନେ ଉପକୃତ ହେବା ସହିତ ଜନସାଧାରଣ ବହୁତ ମାତ୍ରାରେ ଉପକୃତ ହେବେ। ଆଉ ବସ୍ ଚଳାଚଳ ବ୍ୟବସ୍ଥା ଯେଉଁ ମୋ ବସ୍ ଯେମିତି ହେଲା ଅଡ଼ଶପୁରରୁ ଭୁବନେଶ୍ୱର, କିନ୍ତୁ ଆମେ ଚାହୁଁଛୁ ନିଆଳିରୁ କଟକ ଏବଂ ନିଆଳିରୁ ଭୁବନେଶ୍ୱର ମଧ୍ୟ ଯେଉଁ ମୋ ବସ୍ ଚଳାଚଳ ବ୍ୟବସ୍ଥା ହେଉ। ଏଇଭଳି ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ାକ ତା ଦେହରେ ରହିଛି, 14ଟା ଦାବି। ଏହାକୁ କୌଣସି ରାଜନୈତିକ ଉଦ୍ଦେଶ୍ୟ ନ ରଖିକି ସମସ୍ତେ ଜାତି ଧର୍ମ ବର୍ଣ୍ଣ ଦଳ ନିର୍ବିଶେଷରେ ଏଟା ସହଯୋଗ କଲେ ନିଆଳି ନିର୍ବାଚନ ମଣ୍ଡଳୀର ଏଟା ଦାବି ନିଶ୍ଚିତ ରୂପେ ପୂରଣ ହୋଇପାରିବ ବୋଲି ଆମର ବିଶ୍ୱାସ। କାରଣ ଆମେ ଜାଣିଛୁ ଆଜି ନହେଲେ କାଲି ହେବ, କିନ୍ତୁ ସଂଗଠନର କର୍ତ୍ତବ୍ୟ ହେଉଛି ୟାକୁ ଲୋକଲୋଚନକୁ ଆଣିବା ଏବଂ ସରକାରଙ୍କ ପାଖରେ ଅଳି କରିବା ଯେ ଏଇ ଜିନିଷଟାକୁ ଯଥାଶୀଘ୍ର ପୂରଣ କରାଯାଏ। ଆମେ ଶୁଣୁଛୁ NAC ଶୁଣି ଶୁଣିକି ଆସୁ, ପିଲାବେଳୁ ସ୍କୁଲରେ ପଢ଼ିଲା ବେଳୁ NAC ହେବ, NAC ହେବ, କିନ୍ତୁ କି ଏପର୍ଯ୍ୟନ୍ତ ହେବାକୁ ନାହିଁ। NAC ହେଲେ କେତେ ଯେ ଉପକାର ହେବ, ନିଆଳିର ଉନ୍ନତି ହେବ, ଆମେ ସେଟାକୁ କଳ୍ପନା ମଧ୍ୟ ଆମେ କରିପାରୁନାହୁଁ। କିନ୍ତୁ ସେ ଜିନିଷ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ ନିଆଳିରେ।
ଆପଣ ଯେଉଁ ଦାବି ରଖିଛନ୍ତି, ଭାବୁଛନ୍ତି ସେଟା ହେଇପାରିବ, ସଫଳ ହେବ?
ନିଶ୍ଚିତ ରୂପେ ଗାନ୍ଧିଜୀ ଯଦି ଦାବି ଅନଶନ କରି କରିକି ଯଦି ଦେଶକୁ ସ୍ୱାଧୀନତା ଦେଇପାରିଲେ, ତାହେଲେ ଆମେ କାହିଁକି କରିପାରିବୁନି? କାରଣ ଅନଶନ ଏଠୁ ଶାନ୍ତିପୂର୍ଣ୍ଣ ହିସାବରେ ଅହିଂସାତ୍ମକ ଭାବରେ ଏଇଟା ଗୋଟେ ଲୋକଲୋଚନକୁ ଆଣିବାର ଦାବି ଉପସ୍ଥାପନ କରିବାର ଗୋଟେ ଶୈଳୀ, ଏଥିରେ କୌଣସି ହିଂସାର ସ୍ଥାନ ନାହିଁ। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ କରୁଛୁ ଏବଂ ପ୍ରଶାସନ ଏଠିକି ଆସନ୍ତୁ, କଥା ଶୁଣନ୍ତୁ ଏବଂ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦିଅନ୍ତୁ ଏବଂ ସେଇଟା ଯଥାଶୀଘ୍ର ପରିପୂରଣ ହେବ। ଏଇଟା ନିଆଳି ବାସୀଙ୍କର, ନିଆଳି ନିର୍ବାଚନ ମଣ୍ଡଳୀର ଏଇଟା ଦାବି।
ଧନ୍ୟବାଦ। ଦେଖୁଥିଲେ କିଛି ପ୍ରତିକ୍ରିୟା ନେଉଥିଲେ, ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା।
ରୋଡ଼ ବାରମ୍ବାର ଆମେ ସେଥିରେ ଦାବି ମଧ୍ୟ ଅଛି, ତେଣୁ ତାକୁ ପ୍ରଶାସନ ଖୁବ୍ ଶୀଘ୍ର ମାନନ୍ତୁ। ଏବଂ ତା ସହିତ ଆମର ଦାବି ହେଉଛି ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ। 60 ନମ୍ବର ରାଜ୍ୟ ରାଜପଥ ଯେଉଁ ହେଉଛି ଫୁଲନଖରା ଠାରୁ ଅସ୍ତରଙ୍ଗ ସରିକି ଉଭୟ ପାର୍ଶ୍ୱ ସମ୍ପ୍ରସାରଣ ସହିତ ଯେଉଁ ରାସ୍ତା ହେଇଛି, ଜାତୀୟ ରାଜପଥ ହେବା ଦରକାର। ତା ସହିତ ଉଭୟ ପାର୍ଶ୍ୱରେ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାହେବା ଦରକାର। ତା ସହିତ ଶୀତଳ ଭଣ୍ଡାର ଦେଖନ୍ତୁ, ନିଆଳି ନିର୍ବାଚନ ମଣ୍ଡଳୀ ହେଉଛି କୃଷି ପ୍ରଧାନ ନିର୍ବାଚନ ମଣ୍ଡଳୀ। ଏଠି ପାନ, ଧାନ ଆଉ ମୀନ ୱିଥ୍ ଦୁଗ୍ଧର ବେପାର ଏଠି ହୁଏ।
ଏବଂ ଏଠି ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାରଟେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ନିଆଳି ହେଡ଼କ୍ୱାର୍ଟର ହୋଇଥିଲେ ମଧ୍ୟ ଏଠି ଭେଣ୍ଡିଂ ଜୋନ୍ ହୋଇପାରିଲା ନାହିଁ, ବିଶ୍ରାମାଗାର ହୋଇପାରିଲା ନାହିଁ। ଇଏ ହେଉଛି ଆମର ଦୁଃଖର ବିଷୟ। ତେଣୁ ଆମେ ବାଧ୍ୟ ହୋଇକି ଏହିପରି ବିଭିନ୍ନ, ଆଉ ତା ସହିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ବୈଷୟିକ ମହାବିଦ୍ୟାଳୟ ଆଗରେ ଯେହେତୁ ଜାତୀୟ ରାଜପଥ ଲାଗିଛି, ସେଠି 50 ମିଟର ବ୍ୟବଧାନରେ 5 ଟିକିଆ ହମ୍ପସ ହୋଇପାରିଲାନି, କାରଣ 7000 ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି। ତେଣୁ ସେଠି ହମ୍ପସ ହେବା ନିହାତି ଦରକାର। ପିଲାମାନେ, ବାହାର ପିଲାମାନେ ଜୋର ଗାଡ଼ି ଚଲାଉଛନ୍ତି, ତେଣୁ ହମ୍ପସ ହେବା ଦରକାର। ଏହିପରି ଆମର 14ଟା ଦାବି ଅଛି। 14 ଦାବି ସରକାର ଅଦ୍ୟାବଧି 3 ଦିନ ଆମେ ଆମରଣ ଅନଶନ ବସିଛୁ, ପ୍ରଶାସନର ଦେଖା ନାହିଁ। ତେଣୁ
କିଏ ଆସିଥିଲେ ସାର୍ ଆପଣଙ୍କ ପାଖକୁ? କିଏ ଆସିଥିଲେ, କେମିତି?
ଏପର୍ଯ୍ୟନ୍ତ ଅଦ୍ୟାବଧି ପ୍ରଥମ ଦିନ ତହସିଲଦାର ଆସିଥିଲେ, ଯେଉଁ ଆଲୋଚନା କଲେ ତାହା ଆମ ପାଇଁ ଲାଭଦାୟକ ନୁହଁ। ଏଥିପାଇଁ କି ଯେ ବାରମ୍ବାର ତହସିଲଦାର ଆମକୁ କହିଛନ୍ତି ମୌଖିକ ଭାବରେ ନିଆଳିକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା କରିବେ। 4 ବର୍ଷ ହେଇଗଲା, ଘୋଷଣାର ଫଳସ୍ୱରୂପ କିଛି ହେଲା ନାହିଁ। ତେଣୁ ଆମେ କହିଲୁ ପ୍ରଶାସନ ତରଫରୁ କିଏ ଲିଖିତ ପ୍ରତିଶ୍ରୁତି ଦେବ ତା ଆମେ ଉଠିବୁ। ଅଦ୍ୟାବଧି ପ୍ରଶାସନ ତରଫରୁ କୌଣସି ଲୋକ ବା ବ୍ୟକ୍ତି ବା ଅଧିକାରୀ କେହି ଆସିନାହାନ୍ତି।
କଟକ ଜିଲ୍ଲା ନିଆଳିରୁ ନିରଞ୍ଜନଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।